Hello viewers, welcome to my YouTube channel Stree Study World. Friends, ଆପଣ ପୂର୍ବ ଭିଡ଼ିଓରେ ମୋତେ ବହୁତ ହି ଭଲ ପାଇବା ଦେଇଥିଲେ। ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଗୋଟେ ବ୍ଲଗ୍ ଆସିସାରିଲା ପରେ ନେକ୍ସଟ ବ୍ଲଗ୍ ଆସିବା ବହୁତ ଲେଟ୍ ହେଉଛି। ତାର ରିଜନ୍ ବି ଏଇଟା, ମୁଁ ଯେଉଁ ଇଣ୍ଟେନସନ୍ରେ ଭିଡ଼ିଓ ବନାଏ ଷ୍ଟଡ଼ି ବ୍ଲଗ୍, ସେଇଟା ଆସିପାରୁନି। ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନାଇବା ପ୍ରିଫର୍ କରୁନି। ବଟ୍ ଫ୍ରେଣ୍ଡସ୍, ଆଜି ଯେତେବେଳେ ମୁଁ ସକାଳକୁ ଉପରକୁ ଗଲି ବାଲକନିକୁ, ସେଇଠିର ଏତେ ବଢ଼ିଆ ନେଚର୍ ଥିଲା ଆଣ୍ଡ ମୋତେ ଏତେ ପଜିଟିଭ୍ ଏନର୍ଜି ମିଳୁଥିଲା। କ'ଣ ପାଇଁ କେଜାଣି ଇଚ୍ଛା ହେଲା ଯେ ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ସକାଳୁ ଉପରକୁ ଆସିକି ଟିକେ ଆଗ ଫ୍ରେଶ୍ ଏୟାରରେ ବୁଲିଲି। ତାପରେ ଇଚ୍ଛା ହେଲା ଯେ ଏଇଠି ହିଁ ବ୍ରସ୍ କରିନେବି। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତା'ର ମେନ୍ ମୋଟୋ ମୁଁ ରଖିଥିଲି ଯେ ମୋତେ ହାଉସ୍ ୱାଇଫ୍ ମାନଙ୍କୁ କିଛି ମୋଟିଭେଟ୍ କରିବାର ଅଛି, ତାଙ୍କୁ କିଛି ଗୋଟେ ପ୍ରଡ଼କ୍ଟିଭ୍ ଦିନ ସେୟାର କରିବାର ଅଛି। ବଟ୍ ଯେବେଠୁ ମୁଁ ଷ୍ଟାର୍ଟ କରିଛି ୟୁଟ୍ୟୁବ୍, ଫ୍ରେଣ୍ଡସ୍, ମୁଁ କନସିଷ୍ଟାନ୍ସି ମେଣ୍ଟେନ୍ କରିପାରୁନି, କାହିଁକିନା ମୋର ସ୍କୁଲ ରହିଯାଉଛି ସାଇଡ଼୍ରେ। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେତେବେଳେ ସ୍କୁଲ ନଥିଲା। ଆଉ ମୁଁ ଗୋଟେ ଏମିତିଆ ପିଲା, ମୁଁ ଭାବେ ଯେ ଯେଉଁଥିପାଇଁ ମାନେ ଯେଉଁଥିରେ ମୁଁ ଏଣ୍ଟ୍ରି କରିଛି, ସେଇଠି ମୁଁ ମୋର 100% ଦିଏ। ଆଉ ଗୋଟେ ସ୍କୁଲରେ ଜବ୍ କଲା ପରେ ସେଠି ମୋର ଟାଇମ୍ ଯେହେତୁ ସ୍ପେଣ୍ଡ ହେଇଯାଉଛି, ତ ମୁଁ ଆପଣଙ୍କୁ ଭଲସେ ଟାଇମ୍ ଦେଇପାରୁନି। ବଟ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ମୋତେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ହି ମିଳିଲା, ଯେଉଁଟାକି ଗଞ୍ଜାମ ଲକ୍ଷ୍ୟ ନିକେତନରେ ତା'ର ସିଲେକ୍ସନ୍ ହେଇଥିଲା ବୋଲି ମୁଁ ଆପଣଙ୍କୁ କହିଥିଲି। ଫ୍ରେଣ୍ଡସ୍, ମୁଁ କହି ରଖେ, ତା'ର ଗୋଟେ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି, ଯେଉଁଥିରେ କି 50 ଷ୍ଟୁଡ଼େଣ୍ଟ ହିଁ ସିଲେକ୍ଟ ହେଇଛନ୍ତି ଆଉ ସେଇଥିରେ ମୋ ନାଁ ନାହିଁ। ସୋ ମୋତେ କିଛି ଫାଷ୍ଟ ଦେଖୁ ଦେଖୁ ମୋତେ ତ କିଛି ଲାଗିଲାନି, ବଟ୍ ମୋ ହଜବେଣ୍ଡକୁ ବହୁତ ହି ଖରାପ ଲାଗିଲା ଯେ ତାଙ୍କର ବହୁତ ଆଶା ଥିଲା ଯେ ଏଇଥିରେ ଯଦି ମୁଁ ଏନରୋଲ୍ କରିପାରୁଛି, ତାହେଲେ ମୋତେ ଭଲ ଫ୍ୟାସିଲିଟି ମିଳିବ, ମୋର ଯେଉଁ ଗାଇଡ଼ାନ୍ସ ଅଭାବ ଥିଲା ସେଇଟା ମିଳିଯିବ। ବଟ୍ ମୋତେ କିଛି ଟେନସନ୍ ଲାଗିଲାନି, କାହିଁକିନା ମୁଁ ମୋର ପୁରା ଜୀବନ, ପୁରା ଇଚ୍ଛା ମୁଁ ମୋ ଭଗବାନଙ୍କୁ ଦେଇଦେଇଛି। ସେ ଯାହା କରିବେ ମୋ ଲାଇଫ୍ରେ ନିହାତି ଭଲ କରିବେ। ଯେତେବେଳେ ଯାଇ ମୁଁ ମୋ ଟେନସନ୍ ନେଉଥିଲି ନା ଫ୍ରେଣ୍ଡସ୍, ସେତେବେଳେ ମୁଁ ଟେନସନ୍ରେ ରହୁଥିଲି ଆଉ ଟେନସନ୍ ବି ଚାଲିଥିଲା। ବଟ୍ ଯେହେତୁ ମୁଁ ଯେତେବେଳେ ଡିଭୋସନାଲ୍ ଫିଲ୍ କଲି, ଯେତେବେଳେ ମୁଁ ଭକ୍ତି ମାର୍ଗ ଆଡ଼େ ଗଲି, ମୁଁ ଯେତେବେଳେ ଗୀତା, ତାପରେ ହନୁମାନ ଚାଳିଶା ଏସବୁ ପଢ଼ିଲି, ଭଗବାନଙ୍କ ଉପରେ ବିଲିଭ୍ କଲି, ମୋତେ ଫିଲ୍ ହେଲା ଯେ ମୋ ହାତରେ କିଛି ନାହିଁ, ତ ଟେନସନ୍ ନେଇ କିଛି ହେବନି, ଯାହା ହେବାକୁ ଥିବ ହେବ। ବାସ୍ ଖାଲି ଯେହେତୁ ଭଗବାନ ଏମିତିରେ ହିଁ କାହାକୁ ଛାଡ଼ି ନଥାନ୍ତି, କିଛି ନା କିଛି ଇଣ୍ଟେନସନ୍ ସହିତ ଆମର ଜନ୍ମ ଆମେ ନେଇଥାଉ। ସେଥିପାଇଁ ମୁଁ ଏମ୍ ତ ରଖିଛି UPSC କିମ୍ବା OPSC, ଆଉ ମୋତେ ବହୁତ ଆଟ୍ରାକ୍ଟ କରେ ଏ ଜବ୍। ବଟ୍ ମୁଁ ଏତେ ବି ସିରିୟସ୍ ହେଇଯାଉନି, କାହିଁକିନା ମୁଁ ଗୋଟେ ହାଉସ୍ ୱାଇଫ୍, ମୋର ଅଲଗା ସବୁ ଦାୟିତ୍ୱ ଅଛି। ତା ସହିତ ଫ୍ରେଣ୍ଡସ୍, ଏବେ ଯେଉଁ ଆପଣଙ୍କୁ ଦେଖାଉଛି ମେଡ଼ିସିନ୍ସ, ଆପଣ ନିହାତି ଭାବରେ ଜାଣିପାରୁଥିବେ ଗୁଡ଼୍ ନ୍ୟୁଜ୍ ବି ଆସିବା ପାଇଁ ଅଛି। ସୋ ମୋତେ ତା'ର ବି ରେସ୍ପନ୍ସିବିଲିଟି ନେବାର ଅଛି, ତା ପାଇଁ ବି କେୟାର କରିବାର ଅଛି। ଭଗବାନ ଏଇଟା ବି ଗୋଟେ ଭଲ ଜିନିଷ ମୋତେ ଦେଇଛନ୍ତି ବୋଲି ମୁଁ ଭାବୁଛି। ସୋ ମୁଁ ଏତେ ଟେନସନ୍ ନେଉନି ଯେ ମୋର ହେଲାନି, ମୋର ମୋ ଉପରେ କନଫିଡେନ୍ସ ଅଛି। ଏଇଟା ଗୋଟେ ଜଷ୍ଟ ଥିଲା ଗାଇଡ଼ାନ୍ସ ପାଇଁ ଗଞ୍ଜାମ ଲକ୍ଷ୍ୟ ନିକେତନର। ଯଦି ଗାଇଡ଼ାନ୍ସଟା ହେଲାନି, ସୋ ସେଇଥିରେ କିଛି ଟେନସନ୍ ନାହିଁ। ଆମେ ସେଲ୍ଫ ଷ୍ଟଡ଼ି କରି ବି ବହୁତ ସାରା ପିଲା ପାଉଛନ୍ତି, ଆମେ ବି ପାଇପାରିବା। ବହୁତ ସାରା ମୋର ସବସ୍କ୍ରାଇବର୍ ବି ମେସେଜ୍ କରିଥିଲେ, "ଦିଦି, ମେରିଟ୍ ଲିଷ୍ଟ ପଳେଇ ଆସିଛି, ସେଥିରେ ନାଁ ନାହିଁ, କ'ଣ କରିବା?" କିଛି ପ୍ରୋବ୍ଲେମ୍ ନାହିଁ ନା, ଆସିନି ତ ଆସିନି। ଆମେ ନିଜେ ଯେମିତି ପଢ଼ୁଛେ, ସେଲ୍ଫ ଷ୍ଟଡ଼ି କରୁଛେ, ସେମିତି କରିବା। ବହୁତ ସାରା ଗାଇଡ଼ାନ୍ସ, ମାନେ ଓଭର ଗାଇଡ଼ାନ୍ସ ବି ମିଳିଯାଉଛି ୟୁଟ୍ୟୁବରୁ, ତ ଟେନସନ୍ ନେବାର କିଛି ବି ନାହିଁ। ଯଦି ପଢ଼ିବାର ଇଚ୍ଛା ଥିବ, ତାହେଲେ ନିହାତି ଭାବରେ ରାସ୍ତା ମିଳିଯିବ। ଏବେ ତ ମେଡ଼ିସିନ୍ସ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ ଯେ କିଛି ନା କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବା ପାଇଁ ଅଛି। ସେଥିପାଇଁ ଫ୍ରେଣ୍ଡସ୍, କାଲି ମୁଁ ଲୁଗାପଟା ସବୁ ସଫା କରିଦେଇଥିଲି। ୱାସିଂ ମେସିନ୍ରେ ସେଇଟା ସଫା ହେଇକି ଚିପୁଡ଼ା ହେଇଯାଇଥିଲା, ବଟ୍ ଶୁଖା ହେଇନଥିଲା। ତ ହଜବେଣ୍ଡକୁ କହିଥିଲି ଟିକେ ଶୁଖେଇ ଦିଅ। ସେ ଚାରିଆଡ଼େ ଏମିତି ପକାଇ ଦେଇଥିଲେ, ପବନ ବାଜିକି ଶୁଖି ଯାଇଥିଲା। ତ ତାକୁ ସବୁ ଫୋଲ୍ଡ କରି ରଖିଲି। ଆଉ ତାପରେ ଫ୍ରେଣ୍ଡସ୍, ଟିକେ ଟିକେ କାମ କରୁ କରୁ ଏବେ ଟିକେ ବେଶୀ ହାଲିଆ ହେଇଯାଉଛି, ତ ତାପରେ ଟିକେ ପାଣି ପିଇଥିଲି। ଆଉ ତାପରେ ଆଜି ଯାଇଥିଲି ଫ୍ରେଣ୍ଡସ୍ ମୁଁ ଅଙ୍ଗନବାଡ଼ି କେନ୍ଦ୍ର, ସେଇଠି ମୋତେ ଟୀକା ଦିଆହେଲା। ଆଉ ଆସି ସାରିଲା ପରେ ଯେହେତୁ ଟୀକାଟା ବେଶୀ ପେନ୍ ହେଉଥିଲା, ମୁଁ ଆଜି ରେଡ଼ି ହେଇକି ଥିଲି ସ୍କୁଲ ଯିବା ପାଇଁ, ବଟ୍ ଆଉ ଥରେ ଫୋନ୍ କରିକି ମନା କଲି ଯେ ମୁଁ ଯାଇପାରିବିନି, ଯେହେତୁ ଟୀକାଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ଏଇ ଟାଇମ୍ରେ ଟିକେ ଡିଭୋସନାଲ୍ ରହିବା କଥା, ଆଉ ମୋତେ ବହୁତ ପସନ୍ଦ ବି ଲାଗୁଛି, ମୋତେ ବହୁତ ଇଣ୍ଟରେଷ୍ଟ ଆସୁଛି ରାମାୟଣ ଏସବୁ ଜାଣିବାରେ, ବହୁତ ଇଣ୍ଟରେଷ୍ଟ ଆସୁଛି, ବହୁତ ପିସଫୁଲ୍ ଫିଲ୍ ହେଉଛି ଏସବୁ ଜାଣିଲେ ଆଉ ଏସବୁ ଦିଗରେ ଧ୍ୟାନ ଦେଲେ। ସେଥିପାଇଁ ମୁଁ ରାମାୟଣ ଦେଖୁଥିଲି। ଆଉ ମୋ ମାନେ ଶ୍ୱଶୁରଙ୍କୁ ବହୁତ ପସନ୍ଦ ରାମାୟଣ ଦେଖିବା, ତ ମୁଁ ଲଗେଇ ଦେଇଥିଲି ଆଉ ସିଏ ବି ବସି ପଡ଼ିଥିଲେ ଦେଖିବା ପାଇଁ। ଆଉ ମୋତେ ଯେହେତୁ ଟିକେ କଷ୍ଟ ହେଉଥିଲା, ତ ମୁଁ ତଳେ ଏମିତି ହିଁ ଗୋଟେ ତକିଆ ପକେଇକି ଶୋଇଯାଇଥିଲି। ଏବେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ସ୍କୁଲରେ ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଆନୁଆଲ୍ ଆମର ଫଙ୍କସନ୍ ସରିଯାଇଛି ଆଉ ତା ସହିତ ଗଞ୍ଜାମ ଫେମସ୍ ଦୋଳଯାତ୍ରା ବି ସରିଯାଇଛି। ଆଉ ଏବେ ମୋର ଖାଲି ଗୋଟେ ଟେନସନ୍, ମୋର ସ୍କୁଲରେ ଯେଉଁ ଆନୁଆଲ୍ ଏକ୍ଜାମ୍ ଅଛି ପିଲାମାନଙ୍କର, ଭଲସେ ସବୁ ଏକ୍ଜାମ୍ ସରିଲା ପରେ ତା'ର ଖାତା ସବୁ କଲେକ୍ଟ କରିକି ତାକୁ କରେକ୍ସନ୍ କରିକି ମୋତେ ଦେବାର ଅଛି। ତାପରେ ମୋର ସ୍କୁଲରେ ବି କାମ ସରିଯିବ, ତ ମୁଁ ଫୁଲ୍ ଟାଇମ୍ ପୁରା ମୋର ପାଠକୁ ଦେଇପାରିବି। ବହୁତ ସାରା ଜିନିଷ ଆପଣ ସୋସିଆଲ୍ ମିଡ଼ିଆରେ ବି ଦେଖୁଥିବେ, ବହୁତ ସାରା ଘଟଣା ଘଟିଯାଉଛି ଯେଉଁଟାକି ସଡ଼ନଲି ହେଇଯାଉଛି। ଏବେ ମୁଁ ଗୋଟେ ଦେଖୁଥିଲି ଫ୍ରେଣ୍ଡସ୍, ଡିଭାଇନ୍ ମାନେ ଯେଉଁ ରାହୁଲ ମର୍ଡ଼ର କେସ୍, ସେଇଟା ଟିକେ ଟିକେ ସ୍କ୍ରଲିଂ କରୁ କରୁ ବହୁତ ଥର ମୋର ୟୁଟ୍ୟୁବରେ ପଳାଇ ଆସିଲା, ଯେଉଁଟାକି ମୋତେ ବହୁତ ହି ସକିଂ ଲାଗିଲା ଯେ ତାଙ୍କ ଲଭ୍ ଥିଲା 10 ଇୟର୍ ଏବଭ୍, ତାପରେ 3 ମାସ ହେଲା ସେମାନେ ମ୍ୟାରେଜ୍ କରିଥିଲେ। ବଟ୍ ତାଙ୍କର ଯେଉଁ ଏଇ କେସ୍ଟା ହେଲା ନା, ମୋତେ ବହୁତ ହି ଖରାପ ଲାଗିଲା। ତାପରେ ବି ଯେହେତୁ ଆମେ ୟୁଟ୍ୟୁବରେ ଯେଉଁଟା ସ୍କ୍ରଲ୍ କରିବା ସେଇଟା ହିଁ ବାରମ୍ବାର ଆସୁଥିବ, ମୁଁ ସେଇଟା ଯେହେତୁ ଦୁଇ ତିନିଟା ରିଲ୍ ତାଙ୍କର ଦେଖିଦେଲି, ତ ସେଇଟା ଆସିଲା। ତାପରେ ଯେହେତୁ ମୁଁ ଡିଭୋସନାଲ୍ ଲାଇନ୍ରେ ଅଛି, ମୁଁ ପଢ଼ୁଛି ଗୀତା ହେରିକା ସବୁ, ତ ସେଇଥିରେ ବି ଲେଖା ହେଇଛି ଯେ ସବୁକିଛି ଅନସର୍ଟନ୍। ଆମକୁ ଏଇ ଯେଉଁ ଦୁନିଆ ମିଳିଛି ଖାଲି ଗୋଟେ ରଙ୍ଗମଞ୍ଚ ଟାଇପ୍ର, ଆମକୁ ଏଥିରେ ଆକ୍ଟିଂ କରିବାର ଅଛି, ଦିନେ ନା ଦିନେ ଏଠୁ ଯିବାର ଅଛି। ତ ସେଥିପାଇଁ ମୋତେ ସିଭିଲ୍ ସର୍ଭିସେସ୍ ବହୁତ ଭଲ ଲାଗେ ଯେ ଆମେ ସେବା କରିବା ପାଇଁ ଆସିଛେ, ଯାହା ନା ଯାହା ଲାଇଫ୍ରେ କିଛି ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବା, ସେଥିପାଇଁ ହିଁ ଆମେ ଦୁନିଆକୁ ଆସିଛେ କିଛି ନା କିଛି ରିଜନ୍ ନେଇକି। ତ ମୋତେ ଫିଲ୍ ହେଉଛି ଯେ ଏଇ ଏକ୍ଜାମ୍ ଦ୍ୱାରା, ଏଇ ଏକ୍ଜାମ୍ କ୍ୱାଲିଫାଏ କଲେ ହିଁ ମୋର ମାନେ ଜୀବନର ଯେଉଁ ମେନ୍ ଲକ୍ଷ୍ୟ ସେଇଟା ପୂରଣ ହେଇପାରିବ, ମୁଁ ଅନ୍ୟମାନଙ୍କର ହେଲ୍ପ କରିପାରିବି। ଆଉ ୟୁଟ୍ୟୁବ୍ ବି ମୋର ଗୋଟେ ଲାଇନ୍ ଯେଉଁଥିରେ ବି ମୁଁ ହାଉସ୍ ୱାଇଫ୍ମାନଙ୍କୁ ମୋଟିଭେଟ୍ କରିପାରିବି। ବଟ୍ ଯେହେତୁ ଏବେ ଭଲସେ ଟାଇମ୍ ଦେଇପାରୁନି, ମୋତେ ବହୁତ ରିଗ୍ରେଟ୍ ଫିଲ୍ ହେଉଛି। ଆଉ ଯେଉଁ ରାହୁଲ ମର୍ଡ଼ର କେସ୍ କହିଲି, ସେଇଟା ମୋ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଇଲା ଫ୍ରେଣ୍ଡସ୍। ମୁଁ ପୁରା ଜାଣିପାରିଲି ଯେ ସତରେ ଲାଇଫ୍ରେ ସବୁକିଛି ଅନସର୍ଟନ୍। ସେମାନେ ତାଙ୍କ ଲାଇଫ୍କୁ ବହୁତ ହି ଭଲସେ ମେଣ୍ଟେନ୍ କରୁଥିଲେ ଆଣ୍ଡ ଆପଣ ବି ଭିଡ଼ିଓ ଦେଖିଥିବେ ଯେ ବହୁତ ଖୁସି ଥିଲେ ସେମାନେ, କିନ୍ତୁ ଗୋଟେ ରାତିରେ ତାଙ୍କର ସବୁକିଛି ଚେଞ୍ଜ ହେଇଗଲା। ମାନେ ଏତେ ଚେଞ୍ଜ ହେଲା ପରେ ବି ମୋତେ ଗୋଟେ ଜିନିଷ ବହୁତ ହି ଟଚ୍ କଲା ତାଙ୍କ ୱାଇଫ୍ଙ୍କର, ରାହୁଲଙ୍କ ୱାଇଫ୍ ଯିଏକି ଡିଭାଇନ୍, ସେ କହିଲେ ଯେ 10 ବର୍ଷ ହେଲା ମୁଁ ତ ଭଲ ପାଉଥିଲି, ବଟ୍ 3 ମାସ ହେଲା ମୋର ମ୍ୟାରେଜ୍ ହେଇଛି, ତା ମାନେ କି ଭଗବାନ ଚାହୁଁଛନ୍ତି ଯେ ମୁଁ ରାହୁଲଙ୍କ ଫ୍ୟାମିଲିର ବି ରେସ୍ପନ୍ସିବିଲିଟି। ମର୍ଡ଼ରର ଫାର୍ଷ୍ଟ ଡେରୁ ହିଁ ସେ ତାଙ୍କର ବାଇଟ୍ ଦେବା ଷ୍ଟାର୍ଟ କଲେ ନ୍ୟୁଜ୍ ବାଲାମାନଙ୍କୁ, ଯେଉଁଟାକି ଗୋଟେ ଝିଅ ପାଇଁ ସବୁଠୁ କଷ୍ଟ ଟାଇମ୍। ତାଙ୍କ ଭଲ ପାଇବା ଏତେ ବର୍ଷ ହେଇଯାଇଥିଲା, ଏତେ ସେ ଆଟାଚ୍ ଥିଲେ ତାଙ୍କ ହଜବେଣ୍ଡଙ୍କ ସହିତ, ହେଲେ ବି ସେ ବାଇଟ୍ ଦେଉଥିଲେ। ସବୁକିଛି ଫ୍ରେଣ୍ଡସ୍ ମାଇଣ୍ଡ ସେଟ୍ରେ ଥାଏ। ଯଦି ସେ ତାଙ୍କ ମାଇଣ୍ଡକୁ ବହୁତ ଭଲସେ ବୁଝେଇ ଦେଇଥିଲେ ଯେ ହଁ, ଏ ପରିସ୍ଥିତି ଆସିଛି, ବଟ୍ ମୋତେ ମୋ ଶାଶୁ ଶ୍ୱଶୁର, ବାପା ମା' ସମସ୍ତଙ୍କୁ ସମ୍ଭାଳିବାର ଅଛି ଆଉ ମୋତେ ଏଇ ଟାଇମ୍ରେ ଷ୍ଟ୍ରଙ୍ଗ ହେବାର ଅଛି, ତାଙ୍କର ଯିଏ ଦୋଷୀ ତାଙ୍କୁ ବାହାର କରିକି ମୋ ସ୍ୱାମୀଙ୍କୁ ନ୍ୟାୟ ଦେବାର ଅଛି। ଏସବୁ ତାଙ୍କ ମାଇଣ୍ଡରେ ଏତେ ସେଟ୍ ଥିଲା, ସେଥିପାଇଁ ହିଁ ସେ ଦେଇପାରୁଥିଲେ ବାଇଟ୍। ତ ମୋତେ ଏଇଟା ବହୁତ ହି ଇମ୍ପାକ୍ଟ କଲା। ମୋତେ ଫିଲ୍ ହେଲା ଯେ ଆମେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ରେ ଭାଙ୍ଗି ଯାଉଛେ, ଏମିତି ବି ହେଇପାରେ ଲାଇଫ୍ରେ ଏତେ ଏତେ ବଡ଼ ବି ପ୍ରୋବ୍ଲେମ୍ ଆସିପାରେ, ଦୁନିଆ ପୁରା ଓଲଟି ଯାଇପାରେ। ବଟ୍ ଯଦି ଆମ ମାଇଣ୍ଡ ସେଟ୍ଟା ଷ୍ଟ୍ରଙ୍ଗ ଥିବ, ଆମେ ଯଦି ଆମ ମାଇଣ୍ଡକୁ ବୁଝେଇ ପାରୁଥିବା ଯେ ହଁ, ଠିକ୍ ଅଛି, ଏଇ ଜିନିଷଟା ଆମ ଲାଇଫ୍ରେ ହେଇଗଲା, ବଟ୍ ଆମକୁ ଆଗକୁ ବଢ଼ିବାର ଅଛି। ସୋ ମୁଁ ଚାହୁଁଛି ମୋର ସବୁ ସବସ୍କ୍ରାଇବର୍ ନିଜ ଉପରେ ବିଲିଭ୍ ରଖନ୍ତୁ, ତା ସହିତ ଭଗବାନଙ୍କ ଉପରେ। ଆଜି ପାଇଁ ଏତିକି ହିଁ ଫ୍ରେଣ୍ଡସ୍ ଭିଡ଼ିଓରେ। Bye bye, take care.